ବଞ୍ଚାଅ ଯେଉଁ ଦିବସ ଆପଣମାନେ ପାଳନ କରୁଛନ୍ତି ବ୍ରହ୍ମଗିରିରେ, ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ଟିକେ ରଖନ୍ତୁ।
ଆଜି ମାର୍ଚ୍ଚ ମାସ 23 ତାରିଖ, 1931 ମସିହା, ଆଜିର ଦିନରେ ଭାରତ ମାତାର ବୀର ସୁପୁତ୍ର କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଥାପାର, ଶହୀଦ ଶିବରାମ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ସେମାନଙ୍କର ସେଇ ତ୍ୟାଗ, ସେଇ ବଳିଦାନକୁ ମନେ ପକାଇବା ପାଇଁ ଆଉ ତାଙ୍କର ସେଇ ସ୍ୱପ୍ନର ଭାରତକୁ ନିର୍ମାଣ କରିବା ପାଇଁ, ଆଉ ଆଜି ସ୍ୱାଧୀନତାର 77 ବର୍ଷ ପରେ ସେଇ ଶହୀଦମାନଙ୍କର ସ୍ୱପ୍ନ କେତେ ଦୂର ସାକାର ହେଇଛି, ସେଇ ଗଣତନ୍ତ୍ର, ସେଇ ସମ୍ବିଧାନ କେତେ ଦୂର ସୁଦୃଢ଼ ହେଇଛି, ତାକୁ ମନେ ପକାଇବା ପାଇଁ, ସେମାନଙ୍କର ବିଚାର ଆଦର୍ଶ, ସେମାନେ ଯେଉଁ ଭାରତର ସ୍ୱପ୍ନ ଦେଖିଥିଲେ, ଏକ ସାମ୍ୟବାଦ ଭାରତ, ଯେଉଁଠି ସମାନତା ହେବ, ଯେଉଁଠି ଶୋଷଣ ନଥିବ, ଦୁର୍ନୀତି ନଥିବ, ଭାଇଚାରା ଥିବ, ଭଗତ ସିଂଙ୍କର ସେଇ ସ୍ୱପ୍ନର ଭାରତ, ଶହୀଦମାନଙ୍କର ସେଇ ସ୍ୱପ୍ନର ଭାରତ, ଯେଉଁଠି ସମସ୍ତଙ୍କ ଭିତରେ ଭାଇଚାରା ଥିବ, ଧର୍ମ ନାଁରେ ଭାଗ ଭାଗ ଭାରତ ନଥିବ, ସେଇ ଭାରତକୁ ଆଜି ପୁଣି ଥରେ ସେଇ ଶହୀଦମାନଙ୍କର ସ୍ୱପ୍ନକୁ ମନେ ପକାଇବା ପାଇଁ ଏବଂ ସେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କ ତ୍ୟାଗ, ତାଙ୍କ ବଳିଦାନକୁ ମନେ ପକାଇବା ପାଇଁ ଆଜି ଆମେ ଶହୀଦ ଦିବସ ପାଳନ କରିଥିଲୁ। ସାମ୍ପ୍ରତିକ ପରିସ୍ଥିତିରେ ଦେଶର ଯେଉଁ ପରିସ୍ଥିତି, ଯେଉଁଭଳି ଭାବରେ ଧର୍ମାନ୍ଧତା ବଢ଼ି ବଢ଼ି ଚାଲିଛି, ଧର୍ମ ନାଁରେ ଦେଶରେ ବିଭାଜନ ଚାଲିଛି, ସମ୍ବିଧାନ ଏବଂ ଗଣତନ୍ତ୍ରର ଧଜିଆ ଉଡ଼ାଇ ଚାଲିଛି, ଗଣତନ୍ତ୍ରର ସମସ୍ତ ମୂଲ୍ୟ ବୋଧକୁ ବର୍ତ୍ତମାନ ଯେଉଁମାନେ ଶାସନକୁ ଆସୁଛନ୍ତି ସେମାନେ ଦଳି ଦେଉଛନ୍ତି, ସମ୍ବିଧାନର ବିଚାର, ସମ୍ବିଧାନର ମୂଲ୍ୟବୋଧକୁ ଭୁଲି ଯାଉଛନ୍ତି। ତା ବିରୁଦ୍ଧରେ ଏ ଦେଶର ଯୁବକମାନଙ୍କୁ, ଯୁବତୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସମଗ୍ର ଭାରତବାସୀମାନଙ୍କୁ ସେଇ ଶହୀଦମାନଙ୍କର ସ୍ୱପ୍ନର ଭାରତ ବିଷୟରେ ଆଜି ଅବଗତ କରିବା ପାଇଁ ଆଜି ଆମେ ଏକାଠି ହେଇଥିଲୁ। ଆମେ ଗୋଟେ ରାଲି କରିଥିଲୁ। ସେ ରାଲିରେ ଯୁବକମାନେ, ଗୋପବନ୍ଧୁ ସେବା ସଂଘ ଏବଂ ଅନ୍ୟ ଯୁବକ ସଂଘମାନେ, ଯୁବକମାନେ ଯୋଗ ଦେଇଥିଲେ ଏବଂ ଭଗତ ସିଂ ମନେ ପକାଇଥିଲେ। ତାଙ୍କର କ୍ରାନ୍ତିକାରୀ ବିଚାରଧାରା, ଏ ଭାରତର ସମ୍ବିଧାନ, ଏ ଭାରତର ଗଣତନ୍ତ୍ର ବଞ୍ଚାଇବା ପାଇଁ ସେମାନେ ଆଜି ଶପଥ ନେଇଥିଲେ ଆଜିର ଶହୀଦ ଦିବସରେ।
ଗୋଟିଏ ପଟେ ଆପଣମାନେ ଯେଉଁ ଶହୀଦ ଦିବସ, ଗଣତନ୍ତ୍ର ବଞ୍ଚାଅ ଯେଉଁ ଦିବସ, ଶହୀଦ ଦିବସ ବୋଲି ପାଳନ କରୁଛନ୍ତି, ଅନେକ ଏମିତି ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ଶହୀଦ ବର୍ତ୍ତମାନ ଅସମ୍ମାନିତ ଅଛନ୍ତି। ସେମାନଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ଏତେ ଦୁର୍ବଳତା ଭିତରେ ଅଛି। ଆପଣମାନେ ମଧ୍ୟ ସେମାନଙ୍କ ପ୍ରତିମୂର୍ତ୍ତି କିଭଳି ସ୍ଥିତିରେ ଅଛି ଆପଣମାନେ ମଧ୍ୟ ଅବଗତ ଥିବେ। କିନ୍ତୁ ଆମେ ଏଇଥିପାଇଁ କହୁଛୁ ରାଜ୍ୟ ସରକାର ଯେ ଆପଣମାନଙ୍କ ଶହୀଦ ଦିବସ ଯେଉଁ ଗଣତନ୍ତ୍ର ବଞ୍ଚାଅ ଦିବସ, କାହିଁକି ୟାକୁ ନିଶ୍ଚିତ ଭାବରେ ଗୋଟେ ଆଇନ ପ୍ରଣୟନ କରୁନାହାନ୍ତି?
ନିଶ୍ଚିତ ଭାବରେ ସରକାର ଶହୀଦମାନଙ୍କୁ ଅବହେଳା କରିଛନ୍ତି। ଶହୀଦମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେମାନେ ପାଇନାହାନ୍ତି। ଆଜି ଆମର ସ୍ୱଳ୍ପ ତାକତ ମଧ୍ୟରେ ଆମେ ଯାଇଥିଲୁ, ଆମର ରେଭେଣା ନଗରରେ ମନୋରଞ୍ଜନଙ୍କର ସ୍ମାରକ ସ୍ଥଳୀକୁ ଯାଇଥିଲୁ। ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ଆମର ପିଲାମାନେ, ଆମର ଯୁବକ ସଂଘର ଯେଉଁ ସଭ୍ୟମାନେ ସମସ୍ତେ ଯାଇଥିଲେ। ଆମେ ଯତ୍କିଞ୍ଚିତ ସେଠି ଆଲୋଚନା କଲୁ ଏବଂ କେମିତି ତାଙ୍କର ଯେଉଁ ସ୍ମାରକ ଆଜି ପର୍ଯ୍ୟନ୍ତ ବନି ନାହିଁ, ଆଉ ବନିବା ପାଇଁ ଯେଉଁମାନେ ବ୍ୟବସ୍ଥା କରୁଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ ଏ ବିଷୟରେ।
ଦେଖନ୍ତୁ, ବର୍ତ୍ତମାନ ରେବଣା ନୂଆ ଗାଁ ଦେଖନ୍ତୁ ଆପଣ, ଯେଉଁ ମନୋରଞ୍ଜନ ଯେଉଁ ମାନସ ଯାହାଙ୍କର ନାଁ, ରେବଣା ନୂଆ ଗାଁରେ ଯେଉଁ କ'ଣ ତାଙ୍କର ଯେଉଁ ଯୁବ ଜଣେ ଆମର ଶହୀଦ ହେଇଗଲେ, କିନ୍ତୁ ବଡ଼ ଦୁଃଖଦାୟକ ଘଟଣା। ଘଟକୁଳି ଗ୍ରାମ ପଞ୍ଚାୟତରେ ଏଭଳିଆ ଗୋଟେ ସ୍ଥିତି ଆମେ ଦେଖିଥିଲୁ। ତାହାର ମଧ୍ୟ ବର୍ତ୍ତମାନ ରାସ୍ତାଟିଏ ନାହିଁ ଶହୀଦ କି ମାଲ୍ୟାର୍ପଣ କରିବା ପାଇଁ। ଆକୁ କେବେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ, ବହୁତ ବ୍ୟଥା ହେଉଛି ଯେତେବେଳେ ଆମେ ଶହୀଦମାନଙ୍କୁ ଏଭଳି ଅସମ୍ମାନ ଦେଖିବା, ସରକାରମାନଙ୍କର ଏଭଳିଆ ଯେଉଁ ମନୋଭାବ, ଯେଉଁମାନେ ସେଭଳିଆ ନେଗ୍ଲେକ୍ଟ କରୁଛନ୍ତି, ଆମେ ମନ ବହୁତ ବ୍ୟଥା ହୁଏ। କିନ୍ତୁ ଆମେ ସବୁବେଳେ ଆଗ୍ରହ କରିବୁ, ଏ ଦେଶର ଶହୀଦମାନେ, ଏ ଦେଶର ବୀର ସନ୍ତାନମାନେ, ତାଙ୍କର ତ୍ୟାଗ ବଳିଦାନକୁ ଏ ଦେଶର ଭାରତବାସୀ, ଏ ଦେଶବାସୀ ସବୁବେଳେ ମନେ ରଖିବା ଦରକାର, ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିବା ଦରକାର।
ଏଭଳି ଅସମ୍ମାନିତ କାହିଁକି ରାଜ୍ୟ ସରକାର କରୁଛନ୍ତି ସାର୍, ଆପଣ ଟିକେ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ସେଇଟା ସରକାରଙ୍କର ଦାୟିତ୍ୱ ଥିଲା ଶହୀଦମାନଙ୍କୁ ସମ୍ମାନ ଦେବାର। ତାଙ୍କୁ ଯଦି ନ କରିଛନ୍ତି, ନିଶ୍ଚୟ ତାଙ୍କର କେଉଁଠି ନା କେଉଁଠି ଦୁର୍ବଳତା ରହିଛି ଏବଂ ସେଥିପାଇଁ ସେମାନେ ଦୋଷୀ। ଆମେ ତାଙ୍କୁ ଏଇ ସମାଲୋଚନା ମଧ୍ୟ କରୁଛୁ ଏବଂ ଅବଗତ ମଧ୍ୟ କରୁଛୁ। ଶହୀଦମାନଙ୍କୁ ସେମାନେ ଯଥେଷ୍ଟ ସମ୍ମାନ ଦିଅନ୍ତୁ।
ଆଜ୍ଞା, ସବୁବେଳେ ବିପ୍ଳବ, ଓଡ଼ିଶା ମାଟିର ବିପ୍ଳବ ହେଉଛି ସବୁଠୁ ମହାନ ସ୍ଲୋଗାନ। ଆପଣ ସେଇ ସ୍ଲୋଗାନ ଦେଇ ଆସୁଛନ୍ତି। ଶହୀଦ ଦିବସ, ଗଣତନ୍ତ୍ର ବଞ୍ଚାଅ ଦିବସ, ଏଥିରେ ପାର୍ଥକ୍ୟ କ'ଣ ରହିଛି? କ'ଣ ପାଇଁ ଆଜି ଏଭଳି ଆହ୍ୱାନ ଦେଉଛନ୍ତି ଗଣତନ୍ତ୍ର ବଞ୍ଚାଅ ଦିବସ?
ଆଜ୍ଞା, ଏ ଯେଉଁ ଦେଶ ଇଂରେଜମାନଙ୍କ ଦ୍ୱାରା ଶୋଷିତ ହେଉଥିଲା, ଦେଶବାସୀଙ୍କର ସ୍ୱାଧୀନତା ନଥିଲା। ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ, ସୁଭାଷ ବୋଷ ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନର ଭାରତ ଥିଲା ଯେଉଁ ଦେଶରେ ଶୋଷଣ ନଥିବ, ସମାନତା ଥିବ, ମଣିଷ ଭିତରେ ମଣିଷର ଶୋଷଣ ନଥିବ। ଆଜି ତାହା ସ୍ୱପ୍ନ ହେଇଯାଇଛି। ଯେଉଁମାନେ ହସି ହସିକି ପ୍ରାଣ ବଳି ଦେଇଥିଲେ, ସେ ଏଭଳି ଏକ ଦେଶ ଗଠନ କରିବେ। ଇଂରେଜ ତ ଇଂରେଜ, ଆମ ଦେଶକୁ ଆମେ ଶାସନ କରିବା।
ଏବଂ ସେ ଦେଶ ଏକ ସୁନ୍ଦର ଦେଶ ହେଇଥିବ, ସମସ୍ତଙ୍କ ପାଖରେ ଖାଦ୍ୟ ଥିବ, ବାସଗୃହ ଥିବ, ସମାନତା ଅଧିକାର ଥିବ, ସମାନ ଆଇନ କାର୍ଯ୍ୟକାରୀ ହେଉଥିବ। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେ ଶହୀଦମାନେ ଶହୀଦ ହେଇଥିଲେ ହସି ହସି, କିନ୍ତୁ ତାଙ୍କ ସ୍ୱପ୍ନ ଆଜି ସାକାର ହେଇପାରିଲାନି। ସେଇଟା ଦୁଃଖର କାରଣ।
ଯେତେବେଳେ ଆପଣ ଭଗତ ସିଂ, ସୁଖଦେବ, ଏଭଳି ଜୟ ରାଜଗୁରୁ, ବଡ଼ ବଡ଼ ବରିଷ୍ଠ ଯେଉଁମାନେ ଦେଶକୁ ସ୍ୱାଧୀନତା ଫେରେଇ ଆଣିଥିଲେ, ଯଦି ଆପଣ ତାଙ୍କ ଭିତରେ ଆଜି ଯେତେବେଳେ ଏଠି ସାଧାରଣ ଗୋଟେ ଗାଁରୁ ପୁଅ ଶହୀଦ ହେଉଛି, ଏଠି ତାକୁ ଅସମ୍ମାନ କରାଯାଉଛି, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ 2024 ମସିହା ଭିତରେ ଯେତେବେଳେ ରାଜ୍ୟ ସରକାର ସରକାରଙ୍କ ଅନୁଦାନ ଯେତେବେଳେ କୋଟି କୋଟି ଟଙ୍କା ରହିଛି,
ଆମେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ପ୍ରକୃତରେ ଯଦି ଆମେ ଦେଖିବା, ଏଇ ଯେଉଁ କେନ୍ଦ୍ରରେ ମଧ୍ୟ ମୋଦି ସରକାର ଆଇଛି, ଶ୍ରମିକ ଏଇ ଯେଉଁ ଆମର ଯବାନମାନଙ୍କର ପେନସନ ନାହିଁ। 5 ବର୍ଷ ପାଇଁ ଯବାନ ନିଯୁକ୍ତି ହେବେ, ସେମାନଙ୍କର ଚାକିରିର ଗ୍ୟାରେଣ୍ଟି ନାହିଁ, ସୁରକ୍ଷା ନାହିଁ। ଚାଷୀ କଥା ମଧ୍ୟ ଆହୁରି ଅସମ୍ଭାଳ। ଚାଷୀର ସାର, ପିଡ଼ିଆ, କୀଟନାଶକର ଯେଉଁ ଭଳିଆ ଆକାଶ ଛୁଆଁ ଦର ବୃଦ୍ଧି, ଚାଷୀ ତା ଫସଲର ଉଚିତ ଦାମ ପାଉନି, ଆତ୍ମହତ୍ୟା କରୁଛି। ଯେଉଁ କୀଟନାଶକ ଆଣୁଛି ପୋକଙ୍କୁ ମାରିବା ପାଇଁ, ନିଜେ ପିଇକି ଆତ୍ମହତ୍ୟା କରୁଛି, ଋଣ ଶୁଝି ପାରୁନି। ଏହି ଅବସ୍ଥାରେ ବର୍ତ୍ତମାନ ସାରା ଦେଶର ଶ୍ରମିକ, କୃଷକ, ଯବାନମାନଙ୍କ ଅବସ୍ଥା ଆଜି ସାଂଘାତିକ ଅବସ୍ଥାରେ ପହଞ୍ଚିଛି।
ଦେଖନ୍ତୁ, ଗୋଟିଏ ଗୋଟେ ଜୟ ରାଜଗୁରୁ, ଭଗତ ସିଂ, ସୁଖଦେବ, ଏମିତି ଅନେକ ବକ୍ସି ଜଗବନ୍ଧୁ, ଅନେକ ଲୋକ ଅଛନ୍ତି ଯିଏ ଦେଶକୁ ସ୍ୱାଧୀନତା ଫେରେଇ ଆଣିଥିଲେ। କିନ୍ତୁ ଆପଣ ଆଜି ଯେଉଁ ପ୍ରକାର ସ୍ଲୋଗାନ ଦେଇକି ଆସୁଛନ୍ତି, ଶହୀଦ ଦିବସ, ଗଣତନ୍ତ୍ର ବଞ୍ଚାଅ ଦିବସ, ଏହା ସଫଳ ହେବ ତ ଆଗାମୀ ଦିନରେ?
ଆଗାମୀ ଦିନରେ ସଫଳ ପାଇଁ ଯୁବବାହିନୀ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ମଣିଷ ଏମିତି ହେଇଛି, ପ୍ରତି ପଞ୍ଚାୟତରେ ମଦ ଭାଟି ଖୋଲୁଛି, ଶିକ୍ଷାର ପ୍ରସାର ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ ସରକାରୀ ସ୍କୁଲ ବନ୍ଦ ହେଲାଣି, ସରକାରୀ କଲେଜ ବନ୍ଦ ହେବା ଅବସ୍ଥାରେ। ଯେଉଁ କଲେଜରେ ଯେତିକି ଶିକ୍ଷକ ରହିବା କଥା ରହୁନାହାନ୍ତି, ଯେଉଁ କଲେଜରେ ଯେତିକି ଅଧ୍ୟାପକ ରହିବା କଥା ରହୁନାହାନ୍ତି। ଶିକ୍ଷାରେ ବେପାର ଚାଲିଛି, ସ୍ୱାସ୍ଥ୍ୟରେ ବେପାର ଚାଲିଛି, ଚାଷୀ ହାହାକାର ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ଯଦି ଆମେ ଦେଖିବା, କେନ୍ଦ୍ର ହେଉ ରାଜ୍ୟ ହେଉ, ଉଭୟ ସରକାର ବର୍ତ୍ତମାନ ଲୋକମାନଙ୍କର କଲ୍ୟାଣ ନ କରିକି ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ ତାଙ୍କର କେମିତି ଧନ ସମ୍ପତ୍ତି ବଢ଼େଇବେ, ପାଣ୍ଠି ବଢ଼େଇବେ, ତାଙ୍କର ଯେତିକି ଟଙ୍କା ହେଇଛି କେମିତି 5 ବର୍ଷ ପରେ 5 ଡବଲ ଟଙ୍କା ହେବ, ସେଇ ଚିନ୍ତାରେ ସମସ୍ତେ ରହିନ୍ତି। ସେମାନଙ୍କର କେମିତି ପେନସନ୍ ହେବ, ଚାଷୀର ପେନସନ୍ ନାହିଁ ଏବଂ ଯବାନମାନଙ୍କ ପେନସନ୍ କାଟିବାକୁ ସରକାର ବସିଲା ବେଳେ ଆମେ ଦେଖୁଛୁ MLA, MP, sarpanch, nominee, ଜିଲ୍ଲା ପରିଷଦଙ୍କର ପେନସନ୍ ଏବଂ ଦରମା କେମିତି ବଢ଼ିବ। ଆଗାମୀ ଦିନରେ ଦେଖିଲେ ସରପଞ୍ଚଙ୍କ ଦରମା, ଜିଲ୍ଲା ପରିଷଦ ଦରମା, MLA ଦରମା, MP ଦରମା। ସରକାର ବର୍ତ୍ତମାନ ଏଇ ଚିନ୍ତାରେ ଅଛି, ଚାଷୀର ପେନସନ୍ ନାହିଁ ଏବଂ ଯେଉଁମାନେ ଦେଶକୁ ରକ୍ଷା କରନ୍ତି ଯବାନମାନଙ୍କ ଚାକିରିର ସୁରକ୍ଷା ନାହିଁ, ଆଜି ବିପନ୍ନ ଅବସ୍ଥାରେ ରହିନ୍ତି। ଆମେ ଯେଉଁମାନେ ଯୁବବାହିନୀ ଅଛୁ, ଇଏ ବ୍ରହ୍ମଗିରି ନୁହଁ, ସାରା ଦେଶରେ ଆମେ ଆହ୍ୱାନ ଦେଉଛୁ ସେଇ ଯୁବକମାନଙ୍କୁ, 23 ବର୍ଷ ବୟସରେ ହସି ହସିକି ଯିଏ ଫାଶୀ ଖୁଣ୍ଟରେ ତାଙ୍କ ଜୀବନକୁ ବର୍ତ୍ତମାନ ଫାଶୀ ଦଉଡ଼ିରେ ଲଗାଇ ଦେଇଥିଲେ, ତାଙ୍କର ସ୍ମୃତି ଚାରଣ କରିକି ଆଜି ହଜାର ହଜାର ଭଗତ ସିଂଙ୍କର ଆବଶ୍ୟକତା ଅଛି। ସେଦିନ ଯେମିତି ଭଗତ ସିଂ ଫାଶୀ ଖୁଣ୍ଟକୁ ଯାଇଥିଲେ, ଏଇ ଦେଶର, ଏଇ ରାଜ୍ୟର, ଏଇ ଅଞ୍ଚଳର ଶହ ଶହ ପିଲା ଯଦି ଆଜି ଏଇ ଯେଉଁ ସରକାର ଶୋଷଣ ଚାଲିଛି, ସେଇ ଶୋଷଣ ବିରୁଦ୍ଧରେ, ନିର୍ଯାତନା ବିରୁଦ୍ଧରେ ଆଗେଇ ଆସିବେ, ତାହେଲେ ଆଜି ଆଉ ଏକ ସ୍ୱାଧୀନତା ସଂଗ୍ରାମ ଲୋଡ଼ା ଅଛି ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କର ଆବଶ୍ୟକତା ଅଛି। ଆଜି ଆମେ ଶପଥ ନେବୁ ପୁଣି ଶହ ଶହ ହଜାର ହଜାର ଭଗତ ସିଂ ସୃଷ୍ଟି କରିବା ପାଇଁ।